ଏଇ ନାହିଁ ନାହିଁର ସରକାର, ଇଏ ନାହିଁ ନାହିଁର ସରକାର। ଏ ନାଁ ବଦଳେଇ ଦେଇକିନା କ'ଣ ଏଥିରେ କାମ ବଦଳେଇ ଦେଇପାରୁଛନ୍ତି? ଆ ଦ୍ୱାରା ସବୁ ରାଜ୍ୟ ଉପରେ 40% ଅଧିକା ପଡ଼ିଲା। ଓଡ଼ିଶା ଭଳି ଗୋଟେ ନ୍ୟାଚୁରାଲ୍ କାଲାମିଟିସ୍ ଫେସ୍ କରୁଥିବା ଷ୍ଟେଟ୍, ତାର 60-40 ହେଇଗଲା। ଯେଉଁଟା 10 ଆଉ 90 ଥିଲା, ତା 60-40 ହେଇଗଲା। ଆଜ୍ଞା, କେଉଁଠୁ ଆଣିକି ଦେବେ? ଇଏ ସରକାର ପରା 91,000 କୋଟି ଟଙ୍କା ଋଣ କରିସାରିଲେଣି। ଯାହା ନବୀନ ପଟ୍ଟନାୟକ ରଖିକି ଯାଇଥିଲେ 45,000 କୋଟି ଟଙ୍କା, ତାକୁ ସାରିକି ଇଏ କେମିତି ଦେବେ? ଚାଷୀ ହଇରାଣ, କାହାର ମଣ୍ଡିରୁ ଧାନ ଉଠୁନି, କିଏ ସାର ଚୋରି କରି ନେଇଗଲାଣି, ପିଲାଙ୍କର ସ୍କୁଲରେ ଇନ୍ ଟାଇମ୍ରେ ପୋଷାକ ନାହିଁ, ବହି ନାହିଁ। ମହାତ୍ମା ଗାନ୍ଧୀ ଯେଉଁଟା ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, MGNREG, ମନରେଗାର ନାଁ ବଦଳି ଦେଇକି BVG Ramji କରିଦେଲେ। ଆଜି ଆଜ୍ଞା ଦେଖନ୍ତୁ, ଆମେ ଏଇଠି ଗୋଟେ ଲେକ୍ଚର ଇଏରେ ଆସିଥିଲେ, ଯେଉଁଠିକି ମହାତ୍ମା ଗାନ୍ଧୀଙ୍କ ଉପରେ ଆମେ କଥା ମାନେ ଆଲୋଚନା କରୁଥିଲା। ମହାତ୍ମା ଗାନ୍ଧୀ ବିଶ୍ୱ ଦରବାରରେ ସମସ୍ତେ ମହାତ୍ମା ଗାନ୍ଧୀକି ସମସ୍ତେ ଇଏ କରନ୍ତି, କିନ୍ତୁ ଆମେ ମହାତ୍ମା ଗାନ୍ଧୀଙ୍କର ମାନେ ଯେଉଁ କହନ୍ତିନି, ତାଙ୍କୁ ତ ଗୁଳି କରିକି ମାରିଲେ ନାଥୁରାମ ଗଡ଼ସେ। ଆଜି ଆମେ ରାଜରାସ୍ତାରେ ମଧ୍ୟ ଯେଉଁଠି ପାରୁଛେ ତାଙ୍କର କେମିତି ହଟେଇବା, ଗାନ୍ଧୀ ମୂର୍ତ୍ତି ହଟେଇବା ପାଇଁ, ଗାନ୍ଧୀର ଫିଲୋସଫି ଚିନ୍ତାଧାରା ହଟେଇବା ପାଇଁ ତାଙ୍କ ନାଁ ମଧ୍ୟ ଯୋଜନାରୁ ହଟାଯାଉଛି। ମୋତେ ଗୋଟେ କଥା କୁହନ୍ତୁ, ଯଦି ମନରେଗାରେ କିଛି ଅସୁବିଧା ଥିଲା, ତାହେଲେ ଆମେ ଯୋଜନାର ଯାହା ରୂପରେଖ ଅଛି ତାକୁ ବଦଳାଇ ପାରିଥାନ୍ତେ, ତାକୁ କିଛି ଆମେଣ୍ଡ କରିପାରିଥାନ୍ତେ, କିନ୍ତୁ ନାଁ ବଦଳାଇବାର କ'ଣ ଆବଶ୍ୟକତା ଅଛି? ଇଏ ଦେବେ, କିନ୍ତୁ ଆପଣ ଦେଖନ୍ତୁ ସବୁ ଯୋଜନା ଫେଲ୍। ଏ ସରକାର ଏମିତି ଏକା ଡବଲ ଇଞ୍ଜିନ୍ ସରକାର କହିକି ଆସିଥିଲେ, double engine double failure. MGNREGର ଯେଉଁ ନାଁ ପରିବର୍ତ୍ତନ କରିକି ଯେଉଁ ଜି ରାମଜୀ କରିଛନ୍ତି, ଏଟାକୁ ତ ମୁଁ ସେଇଠି ସଂସଦରେ ବି ମଧ୍ୟ ବିରୋଧ କରିଛି, ଆଜି ବି ମଧ୍ୟ ବିରୋଧ କରିବି।